ଓଡିଶାରେ ଆୟୁଷ୍ମାନ ଭାରତ ଯୋଜନାରେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବା। ଚିକିତ୍ସା ପାଇଁ ଆଉ ହାତରୁ ଗଣିବେନି ଟଙ୍କା, କିନ୍ତୁ ମାଗଣାରେ ଚିକିତ୍ସା ପାଇ ଘରକୁ ଫେରିବେ ରୋଗୀ। ଅର୍ଥାତ୍ ସଂପୂର୍ଣ୍ଣ କ୍ୟାସଲେସ୍ ରହିବ ଏହି ଆୟୁଷ୍ମାନ ଭାରତ ଯୋଜନା। ଘରର ପ୍ରତ୍ୟେକ ସଦସ୍ୟ ପାଇବେ ବ୍ୟକ୍ତିଗତ ଭାବେ ସ୍ୱାସ୍ଥ୍ୟ କାର୍ଡ। ପୂର୍ବଭଳି କେବଳ ଘରର ଜଣଙ୍କ ନାଁରେ ରହିବନି ସ୍ୱାସ୍ଥ୍ୟ କାର୍ଡ। ରାଜ୍ୟରେ 1 କୋଟି 3 ଲକ୍ଷ ପରିବାରର ପ୍ରାୟ 3.5 କୋଟି ସଦସ୍ୟଙ୍କ ନାଁରେ ଆସିବ କାର୍ଡ। ପ୍ରତି ଘର ପିଛା 5 ଲକ୍ଷ ବାଦ ପ୍ରତି ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ରାଜ୍ୟ ସରକାର। ଏହି ସେବା ଏଣିକି ରାଜ୍ୟର 1438ଟି ଘରୋଇ ଓ ସରକାରୀ ହସ୍ପିଟାଲରେ ମାଗଣାରେ ମିଳିବ ସ୍ୱାସ୍ଥ୍ୟ ସେବା। ପୂର୍ବରୁ ରାଜ୍ୟ ତଥା ରାଜ୍ୟ ବାହାରେ ମୋଟ 929ଟି ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡରେ ମାଗଣା ଚିକିତ୍ସା ବ୍ୟବସ୍ଥା ଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ସାରା ଦେଶରେ ମୋଟ 29,000 ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ପାଇବେ ରାଜ୍ୟବାସୀ।
ये दुनिया की सबसे बड़ी हेल्थ स्कीम है, तो लगभग 61 करोड़ लोग, 61 करोड़ लोग, जिसमें से 55 करोड़ से ज्यादा प्रधानमंत्री जन आरोग्य योजना में जुड़े हुए थे। बाद में आशा वर्कर्स, आंगनवाड़ी हेल्पर्स, आंगनवाड़ी वर्कर्स, उनके 36 लाख परिवारों को जोड़ा गया और बाद में 28 अक्टूबर 2024 को जब प्रधानमंत्री तीसरी बार प्रधानमंत्री बनकर आए तो इस देश के 70 साल से ऊपर के सभी लोगों को 5 लाख रुपए का हेल्थ कवर दिया गया, 5 लाख रुपए का हेल्थ कवर।
ପାଖାପାଖି 3 କୋଟି 50 ଲକ୍ଷ ଲୋକ ଏ ଯୋଜନାରେ ଇଣ୍ଡିଭିଜୁଆଲ କାର୍ଡ ପାଇବେ। ପୂର୍ବ ସରକାର ଯେଉଁ ଯୋଜନା କରିଥିଲେ, ସେ ଯୋଜନାରେ ଆପଣମାନେ ପରିବାର ପିଛା ଗୋଟିଏ କାର୍ଡ ଦେଉଥିଲେ ଏବଂ ତାହା ଭାରତବର୍ଷରେ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ଆମ ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଏ ଯେଉଁ କାର୍ଡ ଆଜି ଲୋକାର୍ପଣ ହେଉଛି, ତାହା ପୁରା ଭାରତବର୍ଷରେ କାଶ୍ମୀରରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ 29,000 ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ଦେବା ପାଇଁ ସରକାର ପ୍ରତିଶ୍ରୁତି ଗ୍ରହଣ କରିଛନ୍ତି।
ତେବେ ପୂର୍ବଭଳି କେବଳ ବେସରକାରୀ ହିତାଧିକାରୀ ନୁହନ୍ତି, ବରଂ ସରକାରୀ ପେନସନଭୋଗୀ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ ଓଡ଼ିଶାରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୟସ୍କ ଏହି ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ପାଇବେ। ସରକାରୀ ପେନ୍ସନ ପାଉଥିବା ବ୍ୟକ୍ତି ବି ଏଣିକି ଦେଶର 29,000 ହସ୍ପିଟାଲରେ ମାଗଣା ଚିକିତ୍ସା ପାଇବେ। ଏପରିକି ମେଡିକାଲରୁ ଡିସଚାର୍ଜ ହେବାର 15 ଦିନ ପର୍ଯ୍ୟନ୍ତ ମାଗଣା ଔଷଧ ମଧ୍ୟ ନେଇପାରିବେ। ଏଥିରେ ରାଜ୍ୟରେ ପ୍ରାୟ 23 ଲକ୍ଷ ହିତାଧିକାରୀ ସାମିଲ ହେବେ। ଘର ପିଛା 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ କାର୍ଡ ବ୍ୟତୀତ ଅତିରିକ୍ତ 5 ଲକ୍ଷ ଟଙ୍କା 70 ବର୍ଷୀୟ ବୟସ୍କଙ୍କ ଚିକିତ୍ସା ପାଇଁ ଯୋଗାଇ ଦିଆଯିବ।
ଆଜିଠାରୁ ଓଡ଼ିଶାର ଜନସାଧାରଣ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁ ହିତାଧିକାରୀମାନେ ଓଡ଼ିଶା ବାହାରେ ରହି ସ୍ୱାସ୍ଥ୍ୟ ସେବାରୁ ବହୁ ସମୟରେ ବଞ୍ଚିତ ରହୁଥିଲେ, ସେମାନେ ମଧ୍ୟ ଆଜିଠାରୁ ସେମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ନିରନ୍ତର ଭାବରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଥିବା, ବିଭିନ୍ନ ରାଜ୍ୟରେ ଥିବା ସରକାରୀ ମେଡ଼ିକାଲ ଏବଂ ବେସରକାରୀ ମେଡ଼ିକାଲରେ ଇଏ ଉପଲବ୍ଧି ଆଜି ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ସେବା ଆଜି ମିଳିବା ପାଇଁ ଯାଉଛି।
ପାଖାପାଖି 3.5 କୋଟି ନାଗରିକମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବ, ଯେଉଁଟାକି ପୁରା ସାରା ପୃଥିବୀର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ଯୋଜନା। କେନ୍ଦ୍ରାପଡ଼ାରୁ ନେଇକି କଳାହାଣ୍ଡି, ମୟୂରଭଞ୍ଜରୁ ନେଇକି ମାଲକାନଗିରି, ସାରା ଓଡ଼ିଶାରେ ଏହି ସୁବିଧା 4.5 କୋଟି ଓଡ଼ିଆମାନଙ୍କୁ ଧୀରେ ଧୀରେ ମିଳିବାକୁ ଲାଗିବ। ଯେଉଁ ବିକଶିତ ଭାରତର ମାର୍ଗଦର୍ଶନ ଆଉ ସ୍ୱପ୍ନ ଆଦରଣୀୟ ମୋଦିଜୀ ଆମକୁ ଦେଇଛନ୍ତି, ତାକୁ ସମ୍ଭବ କରିବାକୁ ହେଲେ ଏକ ବିକଶିତ ଓଡ଼ିଶା ମଧ୍ୟ ଆମକୁ ହାସିଲ କରିବାକୁ ହେବ 2047 ମସିହା ସୁଦ୍ଧା।
ପୂର୍ବରୁ ରାଜ୍ୟରେ 2018 ଅଗଷ୍ଟ 15ରେ ପୂର୍ବ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜରିଆରେ ମାଗଣା ଚିକିତ୍ସା ଯୋଗାଇ ଦେଉଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ନେଇ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ନିବେଦନ ପରେ ବି ଲାଗୁ କଲେ ନାହିଁ। ରାଜ୍ୟ ସରକାର 3000 କୋଟି ଟଙ୍କା ସରକାରୀ ତହବିଲକୁ କ୍ଷତି ସହିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। Bureau report, Odisha reporter.